Guys, welcome back my channel. ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣର ଗୋଟିଏ ମିକ୍ସ୍ ଭେଜ୍ ସବଜି ଶିଳରେ ପ୍ରସ୍ତୁତ ମସଲା ଦ୍ୱାରା, ବଟା ଦ୍ୱାରା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଚାଲନ୍ତୁ, ବିଲକୁଲ ବି ଲେଟ୍ କରିବାନି, ସବଜିଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ଶିଳରେ ଗୁଜୁରାତି, ଡାଲଚିନି, ଇଲାଇଚି, ଲବଙ୍ଗ, କାଲି ମିର୍ଚ ଆଉ ଜିରାକୁ ଭଲ ଭାବରେ ମୁଁ ବାଟି ନେଉଛି। ବାଟି ସାରିବା ପରେ କିଛି କାଜୁକୁ ମଧ୍ୟ ଏମିତି ଶିଳରେ ମୁଁ ବାଟି ନେଉଛି। ଏପଟେ ଦେଖନ୍ତୁ, ମୁଁ ସବଜିକୁ କାଟିକି ରଖିଛି। ବିନ୍ସ, ଆଳୁ, ଗାଜର, ଟମାଟୋ, ମଟର ଭଲ ଭାବରେ ସବୁ କାଟିକି ରଖିଛି। ଏପଟେ ତ ମସଲା ବଟା ଆପଣମାନଙ୍କୁ ମୁଁ ଦେଖାଇ ସାରିଛି। ଭଲ ଭାବରେ ମସଲାକୁ ମଧ୍ୟ ମୁଁ ବାଟି ନେଇଛି। ଏଠି କାଜୁର ପେଷ୍ଟ କିଛି ରଖିଛି ଆଉ ଏଠି କିଛି ପନିର ମଧ୍ୟ ରଖିଛି। ପ୍ରଥମେ କଡ଼େଇକୁ ଗରମ କରିନେବା ଭଲ ଭାବରେ। ତାପରେ କିଛି ତେଲ ଦେଇ, ତେଲକୁ ଗରମ ହେବା ପୂର୍ବରୁ ପରେ ଗୋଟେ ପିଞ୍ଚ ଲୁଣ ଦେଇଦେବା, କାହିଁକିନା ଲୁଣ ଗୋଟେ ପିଞ୍ଚ ଦେଇଦେଲେ ପନିର ଗୁଡ଼ାକ କଡ଼େଇରେ ଲାଗିନଥାଏ। ନହେଲେ କେବେ କେବେ ପନିର ଗୁଡ଼ିକ କଡ଼େଇରେ ଲାଗିଯାଏ, ଭଲ ଲାଗେ ନାହିଁ। ସେଥିପାଇଁ ମୁଁ କିଛି ଲୁଣ ଦେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଏବେ ଗୋଟିଏ ବି ପନିର କଡ଼େଇରେ ଲାଗିବ ନାହିଁ। ଭଲ ଭାବରେ ପନିର ଗୁଡ଼ିକ ଲାଲ ଲାଲ ହୋଇ ଭାଜି ହୋଇ ବାହାରି ଆସିବ। ଦେଖନ୍ତୁ, କେମିତି ଲାଲ ହେଇ ଆସିଲାଣି, ଭାଜି ମଧ୍ୟ ହେଇଗଲାଣି। ଆଉ କିଛି ପନିରକୁ ଏମିତି କଡ଼େଇରେ ଦେଇ ଭାଜି ନେବା। ଦେଖନ୍ତୁ, କେତେ ଲାଲ ଲାଲ ହେଇଛି ଆଉ ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ଅବଶିଷ୍ଟ ଯେଉଁ ତେଲ ଅଛି, ସେଥିରେ ସବଜି ଗୁଡ଼ିକ ମଧ୍ୟ ମୁଁ ଭାଜି ନେଇଛି। ଆପଣମାନଙ୍କୁ ଦେଖେଇବାକୁ ବୋଧହୁଏ ଟିକେ ଆଧରେ ଭିଡ଼ିଓରେ ଟାଇମ୍ ମୋତେ ମିଳିଲାନି, ସେଥିପାଇଁ ଦେଖେଇନି। ଏବେ ଦେଖନ୍ତୁ, ଖାଡ଼ା ମସଲା କିଛି ଦେଇ ତା ଦେହରେ ଟମାଟୋକୁ ମୁଁ ଭଲ ଭାବରେ ଭାଜି ନେବି। ତା ସାଙ୍ଗେ ମସଲା ଗୁଡ଼ିକ ମଧ୍ୟ ଆଡ଼୍ କରିନେବି। ମସଲା ଗୁଡ଼ିକ ମଧ୍ୟ ମୁଁ ଆଡ଼୍ କରି ନେଇଛି। ପ୍ରଥମରୁ ତ ଆପଣମାନଙ୍କୁ ମସଲା ବଟା ଗୁଡ଼ିକ ଦେଖେଇଥିଲି। ଏବେ ଭଲ ଭାବରେ 1ରୁ 3 ମିନିଟ୍ ମଧ୍ୟରେ ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା କଷି ହେଇସାରିବା ପରେ ତା ଦେହରେ କିଛି ଲୁଣ ଆଉ ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ ଦେଇ ଭଲ ଭାବରେ ଆଉ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଯେ ପର୍ଯ୍ୟନ୍ତ ତେଲ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆମର ମସଲାଟି ରେଡ଼ି ହୋଇନାହିଁ। ଦେଖନ୍ତୁ, ଏବେ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। କମ୍ପ୍ଲିଟଲି ମସଲାଟି ହେଇସାରିଛି। ଏବେ ତା ଦେହରେ ଆମେ ରଖିଥିବା ମଟରକୁ, କାହିଁକିନା ଆମେ ତାକୁ ଭାଜିନେ, ତେଣୁକରି ମଟରକୁ ପ୍ରଥମେ ଦେଇ ତାକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେମିତି ମଟରଟି ଭାଜି ହେଇଯିବ, ତାପରେ ତା ଦେହରେ ଆଳୁକୁ ମଧ୍ୟ ପକାଇ ଆଉ ଟିକେ କଷି ନେବା, କାହିଁକିନା ମଟର ଆଳୁ ଟିକେ ଲେଟ୍ ହୁଏ ସିଝିବା ପାଇଁ। ତେଣୁକରି ସେଥିପାଇଁ ମଟରକୁ ଆଳୁକୁ ଆଉ ଟିକେ କଷି ନେଇ ଆଉ ଯେଉଁ ଯେଉଁ ସବଜି ସବୁ ମୁଁ ପ୍ରଥମରୁ ଭାଜି ନେଇକି ରଖିଛି, ତାକୁ ମଧ୍ୟ ତା ଦେହରେ ପକାଇ ସବୁକୁ ଆଡ଼୍ କରିନେବା। 1ରୁ 2 ମିନିଟ୍ କି ମ୍ୟାକ୍ସିମମ୍ 3 ମିନିଟ୍ ଭିତରେ ଭଲ ଭାବରେ କଷି ନେଇ ତା ଦେହରେ କିଛି ପାଣି ଆମେ ଆଡ଼୍ କରିନେବା, କାହିଁକିନା ପ୍ରଥମରୁ ସବଜି ଗୁଡ଼ିକ ତ ମୁଁ ଭାଜି ନେଇଥିଲି ଭଲ ଭାବରେ, ତେଣୁକରି କଷିବାର ବେଶୀ ଆବଶ୍ୟକତା ନାହିଁ। ଖାଲି ମସଲା ପାଇଁ, ଲୁଣ ପାଇଁ ଆମେ ଭଲ ଭାବରେ ସବଜିକୁ କଷି ନେଲେ। ଏବେ ପନିର ମଧ୍ୟ ମୁଁ ପକାଇ ସାରିଛି। ଦେଖନ୍ତୁ, ଏବେ କିଛି ପାଣି ମଧ୍ୟ ତା ଦେହରେ ଆଡ଼୍ କରିଦେଲି। ଯେମିତି 1ରୁ 2 ମିନିଟ୍ ମଧ୍ୟରେ ସବଜିଟି ଭଲ ଭାବରେ ପାଣି ଗରମ ହୋଇ ଫୁଟିଯିବ, ତାପରେ ଆମେ କିଛି ଅମୁଲ ଅର ଯେଉଁ କାଜୁର ପେଷ୍ଟ ବନେଇ ରଖିଥିଲି, ସେଥିରେ ଆମେ ଆଡ଼୍ କରିନେବା। ମିକ୍ସ ଭେଜ୍ରେ ଏଇଟା ଆଡ଼୍ କଲେ ବହୁତ ହି ଭଲ ଲାଗିଥାଏ। ଏଇଟା ଅପସନାଲ୍, ଚାହିଁଲେ ଆପଣ ଆଡ଼୍ କରିପାରନ୍ତି, ଚାହିଁଲେ ମଧ୍ୟ ଆଡ଼୍ ନ କଲେ ମଧ୍ୟ ଚଳିବ। ଦେଖନ୍ତୁ, ଭଲ ଭାବରେ ସବଜି ମଧ୍ୟ ଫୁଟି ଆସିଲାଣି। ଏବେ ଆମେ ସେଟାକୁ ଆଡ଼୍ କରିନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ହେବା ପାଇଁ ଛାଡ଼ିଦେବା, କିନ୍ତୁ କମ୍ ସବଜିରେ ପାଣି ରହିବା ଦରକାର, ବେଶୀ ରହିଲେ ଭଲ ଲାଗିନଥାଏ। ଏବେ ଧନିଆ ପତ୍ର ଦେଇ ତାକୁ ଆମେ ଗରମ ଗରମ ଭାତ କିମ୍ବା ରୁଟି ସାଙ୍ଗେ ସର୍ଭ କରିବା। ରଖୁଛି, ଜୟ ଜଗନ୍ନାଥ।